ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଏଟିଏମ୍ ଲୁଟ୍। ଟଙ୍କା ଭର୍ତ୍ତି ପୁରା ମେସିନ୍ ଉଠାଇ ନେଲେ ଦୁର୍ବୃତ୍ତ। ପାଖରୁ ଏକ ଡାଲା ଅଟୋ ମଧ୍ୟ ଚୋରି। ସେ ଅଟୋରେ ଏଟିଏମ୍ ନେଇ ଯାଇଥିବା ସନ୍ଦେହ, ପୋଲିସର ଛାନଭିନ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଦିଶୁନି ରାସ୍ତାଘାଟ। ଦିନ 11ଟା ଯାଏ ଚିଲିକାରେ ଡଙ୍ଗା ଚଳାଚଳ ବାରଣ କରିଛି ଜିଲ୍ଲା ପ୍ରଶାସନ। କନ୍ଧମାଳ, ବାଙ୍କି, ଆସ୍କାରେ ମଧ୍ୟ ସ୍ଥିତି ସାଂଘାତିକ। କୁହୁଡ଼ିରେ ଲୁଚିଗଲା କୋଣାର୍କ ମନ୍ଦିର। ଘନ କୁହୁଡ଼ି କବଳରେ ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନରେ ଗଭୀର ପ୍ରଭାବ। ପ୍ରଭାବିତ ହୋଇଛି ବିମାନ ଚଳାଚଳ। ଅନେକ ଫ୍ଲାଇଟ୍ ବାତିଲ ଓ ଡେରି। ରେଳଯାତ୍ରା ମଧ୍ୟ ବାଧାପ୍ରାପ୍ତ। ଇନ୍ଦୋରରେ ଦୂଷିତ ପାଣି ସଙ୍କଟ ଗୁରୁତର। ପ୍ରଦୂଷିତ ପାଣି ପାଇଁ 15 ଜଣଙ୍କ ମୃତ୍ୟୁ ସୂଚନା, 2000 ଲୋକ ଅସୁସ୍ଥ। 5 ମାସର ଶିଶୁର ମୃତ୍ୟୁକୁ ନେଇ ସାରା ଦେଶରେ ହଇଚଇ। ଦେଶର ସବୁଠୁ ସ୍ୱଚ୍ଛ ସହର ମାନ୍ୟତା ସତ୍ତ୍ୱେ ପ୍ରଦୂଷିତ ପାଣିକୁ ନେଇ ବଦନାମ ଇନ୍ଦୋର। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କ ଉପରେ ସଂଘବଦ୍ଧ ହମଲା। ଦୋକାନୀଙ୍କୁ ଛୁରାମାଡ଼ କରି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୋଖରୀକୁ ପଶିଯିବାରୁ ବଞ୍ଚିଗଲା ଜୀବନ। ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। 2 ସପ୍ତାହରେ ହିନ୍ଦୁଙ୍କ ଉପରେ ଚତୁର୍ଥ ଆକ୍ରମଣ। ଇରାନରେ ତେଜୁଛି ସରକାର ବିରୋଧୀ ଆନ୍ଦୋଳନ। ସର୍ବୋଚ୍ଚ ଧର୍ମଗୁରୁ ଆୟାତୋଲ୍ଲା ଖୋମିନିଙ୍କୁ ମଧ୍ୟ ଟାର୍ଗେଟ। ଆର୍ଥିକ ସଙ୍କଟକୁ ନେଇ ବଡ଼ ଧରଣର ବିକ୍ଷୋଭ। ଆକାଶଛୁଆଁ ଦରଦାମ ବୃଦ୍ଧିରେ ଭାଙ୍ଗିଛି ଲୋକଙ୍କ ମେରୁଦଣ୍ଡ। ଦମନଲୀଳା ସତ୍ତ୍ୱେ ଜନତାଙ୍କ କ୍ଷୋଭ ଚରମ ସୀମାରେ। ଏବଂ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗୋପପୁରରୁ ବିଦାୟ ନେଲେ ମଥୁରା ଗଲେ କୃଷ୍ଣ ବଳରାମ। ଦୁଇ ଭାଇଙ୍କ ବିନା ଗୋପପୁର ଖାଁ ଖାଁ। ଯଶୋଦା ଓ ରାଧାଙ୍କ ସହିତ ଗୋପୀ ଗୋପାଳ ମୂର୍ଚ୍ଛିତ। ସେପଟେ ମଥୁରାରେ ବଢୁଛି ମହାରାଜ କଂସଙ୍କ ଅତ୍ୟାଚାର।